Praise the Lord. Hallelujah. ଧନ୍ୟବାଦ ପ୍ରଭୁଜୀ, ଧନ୍ୟବାଦ, ଧନ୍ୟବାଦ। Lord, thank you, thank you, thank you. Hallelujah, hallelujah. ମଙ୍ଗଳମୟ ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ। ତୁମ୍ଭ ସାନ୍ନିଧ୍ୟକୁ ଆସିବା ପାଇଁ ଆମ୍ଭେମାନେ ଯୋଗ୍ୟ ନୋହୁଁ ପ୍ରଭୁ। ତୁମ୍ଭେ ଆମମାନଙ୍କ ପ୍ରତି ସଦୟ ହୋଇ ତୁମ୍ଭ ଚରଣକୁ ଆସିବା ପାଇଁ କରୁଣା କରିଅଛ, ତେଣୁ ତୁମ୍ଭ ନାମକୁ ଧନ୍ୟବାଦ ଦିଏ। ହେ ପ୍ରଭୁ, ଆଜି ଏହି ଉପବାସ ସଭାକୁ ତୁମେ ଆଶୀର୍ବାଦ କରିଦିଅ। ତୁମ ଚରଣରେ ବସିବା ପାଇଁ, ତୁମ ଉପସ୍ଥିତିକୁ ଅନୁଭବ କରିବା ପାଇଁ, ପରିଷ୍କୃତ ପରିମାର୍ଜିତ ହୋଇ ନୂତନୀକୃତ ହେବା ପାଇଁ, ଉନ୍ନତ ସ୍ତରର ଅନୁଭୂତି ଲାଭ କରିବା ପାଇଁ ଆମ ସମସ୍ତଙ୍କୁ ତୁମେ ସାହାଯ୍ୟ କର। ତୁମ ହସ୍ତରେ ପ୍ରଭୁ ସେବା କାର୍ଯ୍ୟକୁ ସମର୍ପଣ କରୁଛି। ପ୍ରତ୍ୟେକଙ୍କ ସହିତ ତୁମେ କଥା କୁହ। ଯେତେ ପ୍ରଭୁ କପଟିପଣ ଅବସ୍ଥା ଅଛି, ନିଜର ଟ୍ରୁ କଣ୍ଡିସନକୁ ସମସ୍ତଙ୍କୁ ଅନୁଭବ କରିବା ପାଇଁ ଦିଅ, ଜାଣିବା ପାଇଁ ଦିଅ, ଆଉ ସେଥି ନିମନ୍ତେ ଅନୁତପ୍ତ ହୋଇ ଫେରିବା ପାଇଁ ଗଡ ହେଲ୍ପ କର। ମୋ ହସ୍ତରେ ପ୍ରଭୁ ମୋ ସେବା କାର୍ଯ୍ୟର ସବୁ ବିଷୟକୁ ସମର୍ପଣ କଲେ, ଆଉ ପ୍ଲିଜ ତୁମେ ଆମ ସମସ୍ତଙ୍କ ସହିତ ଆଜି କଥା। ହାଲେଲୁୟା। ଦୟା କର। ଧନ୍ୟବାଦ ଦେଇ ପ୍ରଭୁ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି। Hallelujah. Praise the Lord. Hallelujah. Hallelujah. ଧନ୍ୟବାଦ, ଧନ୍ୟବାଦ। ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କ ସାନ୍ନିଧ୍ୟରେ ପ୍ରଭୁଙ୍କ ଉପସ୍ଥିତିକୁ ଯଦି ଆସିଛନ୍ତି, ନିଶ୍ଚୟ ତାଙ୍କର ଉପସ୍ଥିତିକୁ ଗଭୀର ଭାବରେ ଅନୁଭବ କରିବା ଦରକାର। ଆଉ ନିଜକୁ ଦେଖନ୍ତୁ, ଆପଣ କେଉଁ ପ୍ରକାରର ଜୀବନକୁ ଅତିବାହିତ କରୁଛନ୍ତି, ଆଉ ସେଥିରେ ପ୍ରଭୁ ଖୁସି ଅଟନ୍ତି କି, ଆଉ ତାହା ଠିକ ଅଟେ କି, କୋଉଠି ଭୁଲ ରହିଲା, କୋଉଠି ଲ୍ୟାକ୍ ରହୁଛି, ଗୋଟିଏ ପ୍ରପର ସ୍କାନିଂ ର ସମୟ ହେଉ ନିଜ ପାଇଁ। ହାଲେଲୁୟା। ହାଲେଲୁୟା। ମନରୁ ସବୁ ବିଷୟକୁ ଦୂର କରନ୍ତୁ।
ଅନୁତାପ ଏକ ଏ ପ୍ରକାର ବିଷୟ ଅଟେ, କଣ କହିବି, ମୁଁ ତ ସବୁଦିନ ଅନୁତାପ କରୁଛି, ଫେରୁଛି, ପ୍ରାର୍ଥନା କରୁଛି। ଆଜି ମର୍ଣ୍ଣିଂରେ ବି ତ କଲି, ଏପରି ମନୋଭାବ ଆସୁଥିବ। କିନ୍ତୁ ଈଶ୍ୱରଙ୍କ ପବିତ୍ରତାକୁ ଯଦି ଆପଣମାନେ ବୁଝିବେ, ପବିତ୍ରତାର ଯୋଉ ଷ୍ଟାଣ୍ଡାର୍ଡ ରହିଅଛି ଆଉ ଆପଣଙ୍କ ପବିତ୍ରତାର ଷ୍ଟାଣ୍ଡାର୍ଡକୁ ଯଦି ଦେଖିବେ, ଆପଣମାନେ ବୁଝିପାରିବେ କି ମୁଁ ଠିକ ଶବ୍ଦଟେ କହିଲି, ଅନୁତାପ କରିବା ଦରକାର। ବହୁତ ସୂକ୍ଷ୍ମାତି ସୂକ୍ଷ୍ମ ବିଷୟ ଗୁଡାକ ରହିଯାଇଥାଏ, ତାହା ଏକାନ୍ତ ବସିଲେ ହିଁ, ଏକାକୀରେ ସମୟ ଈଶ୍ୱରଙ୍କ ସାନ୍ନିଧ୍ୟରେ ବସି ଅଣ୍ଡାଳିବ, ଯଦି ଗୋଟିଏ ଗୋଟିଏ କରି ଯଦି ଖୋଜିବ, ୱିଥ୍ ପ୍ରଭୁଙ୍କ ଅନୁଗ୍ରହ ମାଗୁଥିବ, ପ୍ରଭୁ ପ୍ଲିଜ ଲେଟ୍ ମି ଶୋ। ବହୁତ ନମ୍ର ହେବାକୁ ପଡିବ। ଏତେ ସବୁ ପାଇଁ ଟାଇମ ବି କୋଉଠି ଲୋକମାନଙ୍କୁ ନେଇ। ଚାଲ ଟିକେ ପ୍ରାର୍ଥନା କର, ଟିକେ ଅନୁତାପ କରିଦିଅ, ଟିକେ ଦୁଃଖ ଲାଗିବ, ଠିକ ଅଛି, ସେଇଟା ଅନୁତାପ, ସେଇଟା ବହୁତ ଲୋ ଷ୍ଟାଣ୍ଡାର୍ଡର ଅଟେ। ଅନୁତାପର ଗଭୀର ଅନୁଭୂତିରେ ଯିବା ଦରକାର। ଆପଣମାନେ କେତେ ସେନ୍ସିଟିଭ ଅଟନ୍ତି ମୁଁ ଜାଣେ ନାହିଁ। ପବିତ୍ର ଆତ୍ମା ନଚେତ ଈଶ୍ୱରଙ୍କ ବାକ୍ୟ ନଚେତ ଈଶ୍ୱର ନିଜେ ଆମମାନଙ୍କ ସହିତ କଥା ହୁଅନ୍ତି। ବହୁତ ଆଶ୍ଚର୍ଯ୍ୟ ଲାଗେ ଭାବିଲେ, ବହୁତ ଆଶ୍ଚର୍ଯ୍ୟ ଲାଗେ। ସେ କେତେ ଆଗ୍ରହୀ ଅଟନ୍ତି ଆମମାନଙ୍କ ସହିତ କଥା ହେବା ପାଇଁ, ଆମମାନଙ୍କୁ ଉଚ୍ଚରେ ଦେଖିବା ପାଇଁ। Yes. ଆପଣ କେତେ ତାଙ୍କୁ ରେସ୍ପନ୍ସ କରୁଛନ୍ତି, କେତେ ଶୁଣି ପାରୁଛନ୍ତି, କେତେ କାନେଇ ପାରୁଛନ୍ତି ତାଙ୍କୁ, ସେଇଟା ପଏଣ୍ଟ ଅଟେ। ବହୁତ ବଡ ବିଷୟ ଅଟେ। ଦେଖ, ଖ୍ରୀଷ୍ଟିଆନ ଲାଇଫ ଏ ଯୋଉ ଫାଷ୍ଟିଂ ଟାଇମ ଅଛି ନା, ଏଇଟା ମୋ ପାଇଁ ସବୁଠାରୁ ବେଷ୍ଟ ଟାଇମ ଅଟେ ୱିକ୍। କାହିଁକି ଆପଣମାନେ କେମିତି କଣ ରହୁଛନ୍ତି, ଉପବାସ ରହୁଛନ୍ତି କି ନାହିଁ କି ମୁଁ ଜାଣେ ନାହିଁ, ଆପଣ କେତେ ଭୟ ଭକ୍ତିରେ ଆସୁଛନ୍ତି ମୁଁ ତାହା ବି ଜାଣେ ନାହିଁ। ଯଦି ଆପଣ ସତରେ ମୁଁ ଯାଉଛି ପ୍ରଭୁଙ୍କ ସାନ୍ନିଧ୍ୟକୁ ସପ୍ତାହ ସାରା ପାଇଁ, ଏଇ ଗୋଟେ ଦିନ ଗୋଟେ ପାୱାର ବୁଷ୍ଟିଂ ନେବାର, ଡୋଜ ନେବାର ଟାଇମ ଅଟେ। It doesn't mean କି ଆପଣ ପର୍ସନାଲ କରିପାରିବେନି, ମୁଁ ତାହା କହୁନାହିଁ, but this is something special ଅଟେ, ଆଟଲିଷ୍ଟ ମୋ ପାଇଁ। ଡିପର ହୋଲିନେସ୍ ଯିବା, ତାହା ପ୍ରାପ୍ତ କରିବା। ସମୟ ବହୁତ କମ ଦୃଷ୍ଟିରୁ ଆମେ ବହୁତ ସମୟ ନେଉନାହୁଁ ଅନୁତାପରେ ବା ଏକାନ୍ତ ସମୟ ବିତାଇବାରେ, କ୍ୱାଇଟ୍ ଟାଇମ।
ସାନ୍ନିଧ୍ୟରେ ଏକାନ୍ତ ତୁନି ପଡ଼ି ବସିବ। ଗୋଟିଏ ଗୋଟିଏ ଏରିଆକୁ କ୍ଲିନ୍ କରି କରି ଯିବ, ପବିତ୍ର ଆତ୍ମାଙ୍କ ସାହାଯ୍ୟ ମାଗିବ ବା ପ୍ରଭୁଙ୍କ ରକ୍ତରେ ଧୌତ ହଉଥିବ। ଆପଣ ସତରେ କଣ ଫେଡ୍ ଅପ୍ ନୁହନ୍ତି କି? ଆପଣଙ୍କ ଯୋଉ ରିଚୁଆଲ ଲାଇଫ ଚାଲିଛି, ଉଠ, ଫେର, ଅନୁତାପ କର, କାନ୍ଦ। ସବୁଦିନ ତ କାନ୍ଦିବା ବି ହଉନଥିବ। କାନ୍ଦିବା ଭଲ ଖରାପ ମୁଁ ତାହା କହୁନାହିଁ। ସେ କାନ୍ଦୁ ଆପଣମାନଙ୍କୁ କେତେ ଗଡଲି କରୁଛି। ସମସ୍ତେ ତ କାନ୍ଦନ୍ତି ପାପ କଲେ, ଭୁଲ କଲେ, କିନ୍ତୁ ଆପଣ କେତେ ପ୍ରକୃତରେ ସ୍ପିରିଚୁଆଲିଟିରେ ବଢୁଛନ୍ତି ପ୍ରଭୁଙ୍କ ଲୋକମାନେ? It is a big question to you. ବହୁତ ହି ବଡ ପ୍ରଶ୍ନ ଏଟା। ଆପଣ କେତେ ସିରିୟସନେସରେ ବଢୁଛନ୍ତି, ଆପଣ କେତେ ସ୍ପିରିଚୁଆଲିଟିରେ ବଢୁଛନ୍ତି, ଆପଣ ରାଡିକାଲନେସରେ କେତେ ବଢୁଛନ୍ତି, ହୋଲିନେସରେ କେତେ ବଢୁଛନ୍ତି? ଆପଣ ସତରେ ନମ୍ର ହେଲେଣି? ପ୍ରଭୁଙ୍କ ଭୟ ବିଷୟରେ ଆପଣ କଣ ମାନେ କୋଉଠି ଅଛନ୍ତି ପ୍ରଭୁଙ୍କ ଭୟ କରିବାର ବିଷୟରେ? Hallelujah. Hallelujah. ସ୍ତୁତି, ସ୍ତୁତି, ସ୍ତୁତି। Hallelujah. So, thank you, thank you. Thank you, Lord. Hallelujah. Hallelujah. ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କର ଏକାନ୍ତ ସମୟ ପ୍ରଭୁଙ୍କ ସହିତ, ତାହା ପ୍ରତିଦିନିଆ ଜୀବନରେ କେତେ ଟାଇମ ଦଉଛନ୍ତି? ପ୍ରେୟର କଥା କହୁନାହିଁ, not even thanks giving ତାହା ବି କହୁନାହିଁ। ପ୍ରଭୁଙ୍କ ସାନ୍ନିଧ୍ୟରେ ଏକାକୀ ନୀରବ ହୋଇକି ବସିବ, ତାଙ୍କଠାରୁ ଶୁଣିବ ବା ତାଙ୍କ ଠାରେ ଖାଲି ମତେ ଟାଇମ ସ୍ପେଣ୍ଡ କରିବାର ଅଛି। ନମ୍ବର 1। ନମ୍ବର 2, ଆପଣ ନିଜ ପର୍ସନାଲ ଲାଇଫ ପାଇଁ ଯୋଉ ଯୀଶୁଙ୍କର ଯୋଉ ସ୍ୱଭାବ ଅଛି, ସେଇ ସ୍ୱଭାବରେ ବଢିବା ପାଇଁ ବା ସେଇ ସ୍ୱଭାବ ସବୁ ପାଇକି ସେଇଠି ବଢିବା ପାଇଁ, ଆଉ ପର୍ସନାଲ ଯାହା ନିଡ୍ ଅଛି, ସ୍ପେଶାଲି ସ୍ପିରିଚୁଆଲ ନିଡ୍ ପାଇଁ, ପୁଣି thanks ଗିଭିଂରେ, ପ୍ରଭୁଙ୍କୁ ଧନ୍ୟବାଦ ଦେବାରେ, ପ୍ରେଜ କରିବାରେ, ୱର୍ସିପ କରିବାରେ, ଏଥିପାଇଁ କେତେ ଟାଇମ ସ୍ପେଣ୍ଡ କରୁଛନ୍ତି? ନମ୍ବର 2। ନମ୍ବର 3, ଫ୍ୟାମିଲିର ପରିତ୍ରାଣ ପାଇଁ, ମଣ୍ଡଳୀ ପାଇଁ, ଗ୍ରାମ ପାଇଁ, ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ, ଲୋକମାନେ ସତରେ ପରିତ୍ରାଣ ପାଆନ୍ତୁ। ଆପଣ କେତେ ବର୍ଡେନ୍ଡ ଅଟନ୍ତି, କେତେ ବୋଝଗ୍ରସ୍ତ ଅଟନ୍ତି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। ପ୍ରଭୁଙ୍କ ଲୋକମାନେ, କଣ କହିବି, ଏତେ ମତେ ବହୁତ ଥର କହିଲି ନା, କହିବି ବି ନାହିଁ, ଛାଡ଼। ପ୍ରଭୁଙ୍କ ଲୋକମାନେ, ଆପଣ କେତେ ଜାଣିଲେ ଯୀଶୁଙ୍କ ପ୍ରେମ? ଆପଣଙ୍କର କର୍ତ୍ତବ୍ୟକୁ ଆପଣ କେତେ ବୁଝିଲେ? ଆପଣ କିଏ ଅଟନ୍ତି? ଆପଣ କେତେ ପରିମାଣରେ ଆପଣ କନଭିନ୍ସ ଅଟନ୍ତି ଆପଣ କିଏ ଅଟନ୍ତି ବୋଲି?
ପରମେଶ୍ୱର କାହିଁକି ଆପଣଙ୍କୁ ଆଜି ଯାଏ ଜୀବିତ ରଖିଛନ୍ତି? ପରମେଶ୍ୱର କାହିଁକି ସ୍ପେଶାଲି ଏଇ ଫେଲୋସିପରେ ଆପଣଙ୍କୁ ଆଣିଲେ? ବହୁତ ବଡ, ବହୁତ ବଡ ବିଷୟ ଏଇଟା, ବୁଝିବେ ଯଦି ଆପଣମାନେ। ଗ୍ରେଟଫୁଲ ହେବା is not a big thing, big deal. ଏହା ବହୁତ ବଡ ବିଷୟ ନାହିଁ। ଗ୍ରେଟଫୁଲ ହେବା, ପ୍ରଭୁ ମତେ ନେଇ ଆସିଲେ, ତାହା ବଡ ବିଷୟ ନାହିଁ ପ୍ରଭୁଙ୍କ ଲୋକମାନେ। What is the purpose behind it? ଏଟା ବହୁତ ଆରୋଗେଣ୍ଟ ଲାଗୁଛି ନାଇଁ, ବହୁତ ଗର୍ବର କଥା ପରି ଲାଗୁଛି ଫେଲୋସିପ କଥା ମୁଁ କହିଦେବା। Nothing to do with pride. It is complete reality ଅଟେ। ଆପଣ କେତେ ରିଆଲିଷ୍ଟିକ ଅଟନ୍ତି, ପ୍ରାୟୋରିଟି କେତେ ସେଟ୍ କରିଛନ୍ତି? ଛାତିରେ ପିଟି କାନ୍ଦିବାକୁ ଇଚ୍ଛା ହଉଛି ମତେ, ଲିଟରାଲି ମୋ ହୃଦୟରୁ କହୁଛି। ଆପଣ କେତେ ଈଶ୍ୱରଙ୍କ ପାଇଁ ନିଜ ଜୀବନକୁ କେତେ ଆପଣ ଦେଇଛନ୍ତି? ଖ୍ରୀଷ୍ଟିଆନ ଲାଇଫର ବିଗିନ୍ କୋଉଠି ହୁଏ ଜାଣନ୍ତି? ଫେଥ୍ ତ ଅଛି ହିଁ, ସେଟା ତ ବେବି ଷ୍ଟେଜ ଅଟେ। ଟିକେ ଆଗକୁ ବଢିଲା ପରେ ଖ୍ରୀଷ୍ଟିଆନ ଲାଇଫ ବିଗିନ୍ ହୁଏ ସରେଣ୍ଡରରେ। ଯଦି ମୁଁ ଆପଣଙ୍କୁ ପଚାରିବି, "Have you surrendered your life?" କଣ କହିବେ ଆପଣ? ଯଦି ମୁଁ ଆପଣଙ୍କୁ ପଚାରିବି, ଆପଣ ସମର୍ପଣ କଲେ କି ଆପଣର ଜୀବନକୁ, କଣ ରହିବ ଆପଣଙ୍କ ଉତ୍ତର? ଆପଣମାନେ କାହାକୁ ସନ୍ତୁଷ୍ଟ କରିବା ପାଇଁ ଚାହାନ୍ତି ବାସ୍ତବରେ? ୟାର ଉତ୍ତର ଟିକେ ଦେବେ ନିଜକୁ ତ ଦେଖିବା। ୟାର ଉତ୍ତର ଦେବା ସମୟରେ ଉତ୍ତର ବାହାରିବ, "I don't have any fear of the Lord in my heart. There is no love at all in my heart." ମୋ ହୃଦୟରେ କିଛି ଭୟ ନାହିଁ ପ୍ରଭୁଙ୍କ ପ୍ରତି, କିଛି ଭକ୍ତି ନାହିଁ, କିଛି ପ୍ରେମ ନାହିଁ। ଆପଣମାନଙ୍କୁ ଲାଗୁଛି କି ମୁଁ ବହୁତ ଭୟ କରେ, ବହୁତ ଭକ୍ତି କରେ? ଦୋଷାରୋପର କଥା ମୁଁ କହୁନାହିଁ, ଚ୍ୟାଲେଞ୍ଜିଂ ର କଥା କହୁଛି। You should come up higher, higher, higher ଲେଭେଲକୁ ଯିବାର ଅଛି ଆମକୁ। ଆପଣ କେତେ ଚିନ୍ତା କଲେ ପ୍ରଭୁଙ୍କ ଲୋକମାନେ, why Jesus died, why Jesus came, what he did? ଯୀଶୁ କାହିଁକି ଆସିଲେ, ଯୀଶୁ କଲେ କଣ, ଆଉ ମୁଁ କରୁଛି କଣ? କେବେ ମଧ୍ୟ ସେ ନିଜ ସୁଖ ଲୋଡ଼ିଲେ ନାହିଁ। ଦେଖ, ଯୀଶୁଙ୍କ ଲାଇଫ ଦେଖ, କୋଉଠି ଅଛୁ ଆମେ? କି ପ୍ରକାର ଅନୁତାପ ଆପଣ କରୁଛନ୍ତି ପ୍ରତିଦିନିଆ ଜୀବନରେ? ଅନୁତାପ କଣ ଅଟେ? ଆପଣଙ୍କର ଅନୁତାପ ଆପଣଙ୍କୁ ଗଡଲିନେସରେ ଆଣୁଛି, ଗଡଲିନେସ ବଢିବା ପାଇଁ ହେଲ୍ପ କରୁଛି, ତା ମାଧ୍ୟମ ହେଉଛି, ନା କ୍ୱାଇଟ ସାଟିସ୍ଫାଇଡ ହେଇ ରହିବାରେ ହିଁ ତାହା ସରିଯାଉଛି? ମୁଁ ଠିକ ଅଛି, ମୁଁ ଆତ୍ମସନ୍ତୁଷ୍ଟି ଯାହାକୁ କହନ୍ତି, ଆତ୍ମତୃପ୍ତି, ବହୁତ ବିପଦ ସେଟା। ନିଜର ଟ୍ରୁ କଣ୍ଡିସନ କୁ ଯିଏ ଜାଣିବ, ମତେ ଲାଗେ ପ୍ରାୟ ଲୋକେ ଜାଣନ୍ତି ନାହିଁ ନିଜର ଟ୍ରୁ କଣ୍ଡିସନ, ମୁଁ କୋଉଠି ଅଛି, କଣ ଚାଲିଛି।
ଆପଣମାନେ ପ୍ରେମ ପାଇଲେ, ଅନୁଯୋଗ ପାଇଲେ, ଶାସନ ପାଇଲେ, ଉତ୍ସାହ ପାଇଲେ, ମୋଟିଭେସନ ପାଇଲେ। ଯୂନସଙ୍କ ଟାଇମର ଲୋକମାନେ ଖାଲି ଗାଳି ପାଇଲେ, ଅନୁଯୋଗ ପାଇଲେ। ଶେଷ ଦିନରେ ସେମାନେ ଉଠିବେ, ଯୀଶୁ ନିଜେ କହିଛନ୍ତି। ମୋର କ୍ୱେଶ୍ଚନ, କବ ତକ, ହାଉ ଲଙ୍ଗ, କେବେ ଯାଏ? କଥା ଭାଷାରେ ଆପଣଙ୍କ କଥା ଭାଷାକୁ କେତେ ଆପଣ ପରୀକ୍ଷା କରୁଛନ୍ତି? ଆପଣ ଯୋଉ କଥା ଭାଷା ହୁଅନ୍ତି, ତାହା କେତେ ଖ୍ରୀଷ୍ଟଙ୍କ ପରି ଅଟେ? ଆପଣ ନିଜ ମାଙ୍କ ସହିତ, ବାପାଙ୍କ ସହିତ, ଭାଇ ଭଉଣୀ ସହିତ, ଫ୍ୟାମିଲି ସହିତ, ସାଙ୍ଗସାଥୀଙ୍କ ସହିତ, ବଡ଼ମାନଙ୍କ ସହିତ, ବିଭିନ୍ନ ଲୋକମାନଙ୍କ ସହିତ, କାହା ସହିତ, ବାହାରେ, ଭିତରେ, ଘରେ, ଯୋଉଠି ବି, ଫୋନରେ, ଟେକ୍ସଟରେ, ହ୍ୱାଟ୍ସଆପରେ, ଇନବକ୍ସରେ, କଲରେ, ଯୋଉଠି ବି, ଯେଉଁଠାରେ ବି ଆପଣ କଥାବାର୍ତ୍ତା ହୁଅନ୍ତି ଅନ୍ୟମାନଙ୍କ ସହିତ, how do you talk with them? କିପରି ଆପଣ କଥା ହଉଛନ୍ତି? ଯଦି ଆପଣ ଚାହୁଁଛନ୍ତି ଭଲରେ ବି କଥା ହେବା ପାଇଁ, ତ ତା ପଛର ମୋଟିଭଟା କଣ? ସାକ୍ଷ୍ୟ ବଜାୟ ରଖିବା ପାଇଁ କି ନାଇଁ ଲୋକେ ମତେ ଭଲ କୁହନ୍ତୁ, ବା ନା ଏମିତି ନା କଣ, ମୁଁ କାହାକୁ ହର୍ଟ କରିବି ନାହିଁ, ମୋ କଥା ଭାଷାରେ ମୁଁ କାହାକୁ ଦୁଃଖ ଦେବି, ଏସବୁ ଭୁଲ ବୋଲି ମୁଁ କହୁନାହିଁ। ଏସବୁ ମୋଟିଭ ନ ହବା ଦରକାର। ମୋ କଥା ଭାଷାରେ ଲୋକମାନେ ଖ୍ରୀଷ୍ଟଙ୍କ ସ୍ୱାଦକୁ ପାଆନ୍ତୁ। କେତେ ବଡ ଷ୍ଟାଣ୍ଡାର୍ଡ ଦେଖ। ନିଜର ରେସ୍ପନ୍ସିବିଲିଟିକୁ ଯଦି ଆପଣ ବୁଝିବେ, ଆପଣମାନେ ଏଠି ଅଛନ୍ତି to reflect the nature, the character of Jesus. ଆପଣ କେତେ ଫୁଲଫିଲ କରୁଛନ୍ତି ଏଇଟା? ଗୋଟେ କାଉଣ୍ଟରଫିଟ୍ ଲାଇଫ ଗୋଟେ ଅଛି, ନକଲି ଲାଇଫ, ଗୋଟେ ଦେଖେଇ ହେବା ଲାଇଫ, ମାନେ ହୃଦୟ ମଧ୍ୟରେ ସେପରି ନଥିବ, ବାହାରେ ତାହା ଦେଖାଯିବ। That is called hypocrisy, କପଟିପଣ। Jesus hated it the most. ସବୁଠାରୁ ଯୀଶୁ କପଟିପଣକୁ ବହୁତ ଘୃଣା କରୁଥିଲେ। Praise the Lord. Hallelujah. Hallelujah. Oh God, thank you. ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣଙ୍କ ସହିତ କଥା ହଉଛନ୍ତି ଏ ସମୟରେ। What is your true condition? କେବେ ଯାଏ ପ୍ରଭୁଙ୍କୁ ଦୁଃଖ ଦେଇ ରହିବେ? ଆପଣ ଯେଉଁ ସ୍ଥାନରେ ଅଛନ୍ତି, ଯେଉଁ ପରିବାରରେ ଅଛନ୍ତି, ସେ ପରିବାର ଆଶୀର୍ବାଦ ପାଇବା ଦରକାର। ସେ ପରିବାରର ଦୁଃଖ ଯାହାକି ଅନନେସେସରି ଦୁଃଖ ଅଟେ, ପ୍ରଭୁଙ୍କ ଅନିଚ୍ଛାର ଦୁଃଖ ଅଟେ। ପ୍ରଭୁଙ୍କ ଇଚ୍ଛା ମଧ୍ୟରେ ରହିକି ଦୁଃଖ ପାଇବା ତାହା ତ ପ୍ରିଭିଲେଜ, ସୌଭାଗ୍ୟର ବିଷୟ। କିନ୍ତୁ ପ୍ରଭୁଙ୍କ ଇଚ୍ଛା ନଥିବ, ପୁଣି ଦୁଃଖରେ ଆମେ ରହିବା, ଆଉ ଆମେ ସେଠି ରହିଥିବା, ସେ ଫ୍ୟାମିଲିରେ ଥିବା, ପୁଣି ଦୁଃଖ କଷ୍ଟ ଥିବ, ତା ଯେକୌଣସି ପ୍ରକାର ହଉ, କିପରି ଏହା?
ରେସ୍ପନ୍ସିବିଲିଟି ମୁଁ କଥା କହୁଛି। ଆମେ ଗୋଟେ ଜାଗାରେ ଥିବା, ପୁଣି ଫ୍ୟାମିଲି ଚେଞ୍ଜ ହେଇନଥିବ। ଜାଣନ୍ତି, ବହୁତ ପ୍ରେମ ଦରକାର, ନମ୍ବର 1। ନମ୍ବର 2, ବହୁତ ବୋଝ ଦରକାର, ବହୁତ ବୋଝ ଦରକାର। ନମ୍ବର 3, ବହୁତ ପ୍ରାର୍ଥନା କରିବାର ଅଛି। ୟେସ୍, ଏସବୁ ସେତେବେଳେ ହେବ ଯେତେବେଳେ ଆପଣ ଜାଣିବେ ନିଜର ଟ୍ରୁ କଣ୍ଡିସନ ଆଣ୍ଡ ରେସ୍ପନ୍ସିବିଲିଟି। ଆଉ ୟାର ପୂର୍ବକୁ ଯଦି ଯିବା, ଆପଣ କିଏ ଅଟନ୍ତି ଆଉ ଯୀଶୁ ଆପଣଙ୍କ ପାଇଁ କଣ କରିଛନ୍ତି। କେତେ ଧନ୍ୟ ଅଟନ୍ତି ଆପଣମାନେ ବୋଲି ମୁଁ ଭାବେ। Hallelujah. Praise God. ଗୋଟେ ରିଅଲ ଖ୍ରୀଷ୍ଟିଆନ ହେବାର ଦୃଢ ନିଷ୍ପତ୍ତି ନିଅନ୍ତୁ। What is real Christianity? ଜାଣନ୍ତୁ ପ୍ରଥମେ। ପ୍ରଭୁଙ୍କୁ ପଚାରନ୍ତୁ, ଆପଣଙ୍କର ପ୍ରାର୍ଥନାର ବିଷୟ କଣ? ପ୍ରାର୍ଥନା ଜାଣନ୍ତି, ପ୍ରାର୍ଥନା ଆମକୁ କରି ଆସେ ନାହିଁ। ପବିତ୍ର ଆତ୍ମା ହିଁ ଅଟନ୍ତି ଯେ ଶିଖାନ୍ତି, ସେ ସାହାଯ୍ୟ କରନ୍ତି, ସେ କରାନ୍ତି, ଏପରି କହିବା ଠିକ। True condition, it is all about true condition. ଆପଣଙ୍କ ସ୍ଥିତି କଣ ଅଛି, କୋଉଠିକୁ ଯିବାର ଅଛି, କୋଉ ଷ୍ଟାଣ୍ଡାର୍ଡକୁ ପାଇବାର ଅଛି। Hallelujah. Praise the Lord, praise the Lord. Quiet time with God Almighty. ଭୟଙ୍କର ବିଷୟଟା ଆଜ୍ଞା, ପ୍ରଭୁଙ୍କ ସାନ୍ନିଧ୍ୟକୁ ଡେଲି ଯାଉଛ, ରାଇଟ୍? କେତେ ପ୍ରଭୁଙ୍କ ପରି ହେଉଛ? ଉଫ୍। ଏହାକୁ ରିଲିଜିୟଷ୍ଟିକ କୁହାଯିବ ନାହିଁ କି? ଏହା କି ଧର୍ମ କର୍ମରେ ଗଣିତ ନୁହେଁ? You think you are going to his presence. ପରୀକ୍ଷା କରୁଥାନ୍ତୁ ପ୍ଲିଜ। ଆପଣ ସତରେ ଭାବୁଛନ୍ତି ନା ସତରେ ଯାଉଛନ୍ତି ନା ତାଙ୍କ ଚରଣ? ବହୁତ ବଡ ବିଷୟ ଅଟେ। Praise the Lord, hallelujah. ଧନ୍ୟବାଦ। Thank you, thank you, thank you, thank you. Thank you, ପ୍ରଭୁ। Hallelujah. ପ୍ରଭୁଙ୍କ ହୃଦୟକୁ ଦେଖିପାରୁଛନ୍ତି, ସେ କେତେ ଆଗ୍ରହୀ ଅଟନ୍ତି, କେତେ ଚାହାନ୍ତି, ସେ ଚାହୁଁଛନ୍ତି। Praise the Lord. Hallelujah. Hallelujah. Thank you, thank you. ଗୀତ ଶୁଣିବା, ଗୀତ ବୋଲିବାରେ ଚେଞ୍ଜେସ୍ ଆସିଲା କି? କେଉଁ ପ୍ରକାର ଗୀତ ଶୁଣୁଛନ୍ତି, ଶୁଣିବା ପାଇଁ ଭଲ ପାଉଛନ୍ତି? କେଉଁ ପ୍ରକାର ଗୀତ ବୋଲୁଛନ୍ତି?
ଗୋଟେ ଉତ୍ତମ ଟେଷ୍ଟ ଅଟେ, ଆପଣ କେତେ ବଢିଛନ୍ତି ସ୍ପିରିଚୁଆଲ। ହୃଦୟରେ ବାସ୍ତବ ପ୍ରେମ ଥିବ ଜଣଙ୍କ ପ୍ରତି, ମାନେ ସେ ତାର ପ୍ରେମକୁ ତାକୁ ହେଲେ ଖୁସି କରିବା ପାଇଁ ହେଲେ ଗାଇବ, ନହେଲେ ନିଜର ପ୍ରେମକୁ ହେଲେ ଜଣେଇବା ପାଇଁ ଗୀତ ଗାଇବ। ଅଲଗା ଗୀତ ତ ସେ ଗାଇବନି କେବେ। ବୁଝା ପଡୁଥିବ କେତେ ପ୍ରେମ ଅଛି ହୃଦୟରେ। ଆପଣଙ୍କର ଟୋଟାଲ ଲାଇଫ ସିଷ୍ଟମ ଚେଞ୍ଜ ହେଇଯିବ ଆଜ୍ଞା, ଏକାନ୍ତରେ ସମୟ ଯଦି କ୍ଷେପଣ କରିବେ। ମୁଁ ତ ଏନକରେଜ କରିବା ପାଇଁ ଚାହିଁବି, ଆମର କ୍ୱାଇଟ୍ ଟାଇମ୍ ଯୋଉ ସିରିଜ ଅଛି, ଟିକେ ଧ୍ୟାନରେ ତୁନି ପଡି ବସି ଖାଲି ଶୁଣନ୍ତୁ ଧ୍ୟାନ। ଏକାକୀରେ ନିରଳାରେ ତୁନି ପଡି ବସି ଶୁଣନ୍ତୁ କ୍ୱାଇଟ୍ ଟାଇମ୍। ଆପଣ କେତେ ୟୁଜଫୁଲ ହେବା କଥା, କଣ କରୁଛନ୍ତି ଆପଣ ବୋଲି ଭାବୁଛି। ପ୍ରାୟୋରିଟି, ନିଜ ଇଚ୍ଛା, ପ୍ରେମ ପ୍ରଭୁଙ୍କ ପ୍ରତି କେତେ ଅଛି, ସବୁ ରାଇଟ୍ ଜଣା ପଡୁଛି। I Hope ଜାଣିପାରୁଛନ୍ତି। କେତେ ଗୁହାରି କରୁଛନ୍ତି ଆପଣମାନେ ଅନ୍ୟର ପରିତ୍ରାଣ ପାଇଁ, ଆଉ କେତେ ଆପଣ ଲାଗି ପଡିଛନ୍ତି ସେ ପରିତ୍ରାଣ ପାଇବାର ଅଛି, ମୋର ପ୍ରାର୍ଥନା ବନ୍ଦ ହେବାର ଅଛି। ଦେଖ ବୋଝ କେତେ ଜଣା ପଡୁଛି ବୋଲି ଭାବୁଛନ୍ତି। Honesty highly essential ଅଟେ। ମାନିଯିବା ବହୁତ ଭଲ ଅଟେ, ମୁଁ ଠିକ ନାହିଁ, ମତେ କ୍ଷମା କର, ମତେ ହେଲ୍ପ କର, ମତେ ଜାଣିବା ପାଇଁ ଦିଅ, ମତେ ଶକ୍ତି ଦିଅ। ବଡ ଅସୁବିଧାର କଥା କଣ, ଅନେଷ୍ଟି ବି ହେବ, ମାନିବ ବି ନାହିଁ। ଦେଖ, Praise the Lord. Hallelujah. ସଦା ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି ଡେଲି। ପ୍ରଭୁ ଆପଣଙ୍କୁ ଦେଖିବା ସମୟରେ ତାଙ୍କ ମନରେ କଣ ଆସୁଛି? ବହୁତ ବଡ ବିଷୟ ଅଟେ। ଆପଣ କେତେ ପଞ୍ଚୁଆଲିଟି ଅଟନ୍ତି, ସମୟାନୁବର୍ତ୍ତିତା କେତେ ଅଟନ୍ତି? ସମୟକୁ କେତେ ଆପଣ ଗୁରୁତ୍ୱ ଦିଅନ୍ତି? ସବୁ ଟେଷ୍ଟ ଅଟେ, ନିଜର ଟ୍ରୁ କଣ୍ଡିସନକୁ ଜାଣିବା, ମୁଁ କେତେ ସ୍ପିରିଚୁଆଲ ଅଟେ ତାହା ଜାଣିବା, କେତେ ପ୍ରେମ ଅଛି ତାହା ଜାଣିବା, କେତେ ଭକ୍ତି ଭୟ ଅଛି ତାହା ଜାଣିବା। I ପାଣି ବହିଯିବା ଦରକାର ଏସବୁ ଶୁଣିବା ସମୟରେ। ସବୁ ଅବସ୍ଥାରେ ଧନ୍ୟବାଦ। ୟା ବିଷୟରେ କଣ? ସବୁ ପରିସ୍ଥିତିରେ thank you. କେତେ ଡେଭଲପ ହେଇପାରିଛି। Hallelujah. Praise the Lord. Hallelujah. ଦୃଢ଼ ନିଷ୍ପତ୍ତି ନେଉ ପ୍ରଭୁଙ୍କ ଲୋକମାନେ, ଆଉ ବାସ୍ତବ ଅନୁତାପ କର, କ୍ଷମା ମାଗୁ ପ୍ରଭୁଙ୍କୁ, କନଫେସ କରୁ, ସ୍ୱୀକାର କର, ମାନିଯାଅ। ଆଉ ସତରେ ଯେ ମାନିବ, ଗୋଟିଏ ଦୋଷୀକୁ ଯେତେବେଳେ ଜେଲ ଦଣ୍ଡ ଦିଆଯାଏ ଆଉ ତାକୁ ଯେବେ ମୁକ୍ତ କରାଯାଏ, ତାପରେ ସେ ସାହସ ପାଇବ ଆଉ ଭୁଲ କରିବା ପାଇଁ? ଅନେକାଂଶରେ, ଅଧିକାଂଶରେ ନାହିଁ। ଆମକୁ ସେ ଦଣ୍ଡ ଦଉନାହାନ୍ତି ତ ଏଇଟା ବଡ କଣ ସମସ୍ୟା ବୋଲି କହିବା ନା ସୌଭାଗ୍ୟ ବୋଲି କହିବା ନା ଦୁର୍ଭାଗ୍ୟ ବୋଲି? ବହୁତ କଷ୍ଟ ଲାଗିବା ଦରକାର ଏ ଶବ୍ଦ ଗୁଡ଼ିକ ଶୁଣିବା ସମୟରେ। ଜୀବନର ଗୋଟିଏ ବଡ ମୋଟୋ ବନାନ୍ତୁ, କଣ ହେଉ କି ନ ହଉ ମୁଁ ଟିକେ ଏକାନ୍ତ ସମୟ ପ୍ରଭୁଙ୍କ ସହିତ ଡେଲି ବିତାଇବି ଆଉ ତାକୁ ମେଣ୍ଟେନ କରିବି, ଯେହେତୁ ତାହା ମୂଳ ଅଟେ। ତାହା ଯେତେ ଆପଣଙ୍କର ଠିକ ହେଇପାରିବ, ସେଇଠିରୁ ସବୁ ସୋର୍ସ ବାହାରିବ। ତାହା ଯେତେ ଭଲ ହେଇପାରିବ, ଲାଇଫ ସେତେ ଭଲ ହେଇପାରିବ। ମନେ ରଖିଥାନ୍ତୁ, ତାହା ଆପଣଙ୍କୁ ହେଲ୍ପ କରିବ, ଆପଣଙ୍କ ପ୍ରାର୍ଥନା ଲାଇଫ ଚେଞ୍ଜ ହେଇଯିବ, ସେଇଟା ଆପଣଙ୍କ ବାଇବଲ ଷ୍ଟଡିର ବିଷୟବସ୍ତୁ ଚେଞ୍ଜ ହେବ, ଆପଣଙ୍କ ନେଚର ଉପରେ ତାହା ଇମ୍ପାକ୍ଟ ପକାଇବ, ସ୍ୱଭାବ ବଦଳିବ, ଖ୍ରୀଷ୍ଟଙ୍କ ସଦୃଶରେ ବଢିବାକୁ ଲାଗିବ। ସବୁ ବିଷୟ ତାହା ଉପରେ ଡିପେଣ୍ଡ କରେ। ଏକାନ୍ତ ସମୟ ଈଶ୍ୱରଙ୍କ ସହିତ କେତେ ବିତାଉଛନ୍ତି, କେତେ ବିତାଇବା ଦରକାର, କେତେ ସାଟିସ୍ଫାଇଡ ଅଟନ୍ତି। ମଙ୍ଗଳମୟ ପ୍ରଭୁ, ଆମକୁ ତୁମେ ଦୟା ଭଇ କ୍ଷମା ଦିଅ। ଆମ ଜୀବନରେ ପ୍ରାୟୋରିଟି ଠିକ ନାହିଁ, ଆଉ ତୁମ୍ଭ ପ୍ରତି ପ୍ରେମ ନାହିଁ, ଭକ୍ତି ନାହିଁ, ଭୟ ନାହିଁ, କିଛି ନାହିଁ। ଆମେ ତୁମଠାରୁ ବହୁତ ଦୂରରେ ଅଛୁ ବୋଲି ଜାଣି ବି ପାରୁନାହୁଁ, ଅଛୁ ବୋଲି ଭାବିଥାଉଛୁ। ଆମକୁ ଏଇ ଡିସେପସନରୁ ରକ୍ଷା କର, ପ୍ରବଞ୍ଚନାରୁ ରକ୍ଷା କର, ନକଲି ଖ୍ରୀଷ୍ଟୀୟ ଜୀବନ ଠାରୁ ରକ୍ଷା କର। ତୁମ ସହିତ ଏକାନ୍ତରେ ବସିବା ପାଇଁ ଇଚ୍ଛା ଦିଅ, ଫେରିବା ପାଇଁ, ଚେଞ୍ଜ ହେବା ପାଇଁ ସାହାଯ୍ୟ ଦୟା କର। ହେ ପ୍ରଭୁ, ତୁମ୍ଭ ବିନା ଆମେ କିଛି କରିପାରିବୁ ନାହିଁ। ଏଇ ଶବ୍ଦ ବି ପ୍ରଭୁ ବଡ ଅଡୁଆ ଶବ୍ଦ ଅଟେ। ଏହାର ମର୍ମ ବି ବୁଝିବା ପାଇଁ ଦିଅ। ଅର୍ଥାତ୍ ତୁମେ କର, ମୁଁ କିଛି କରିବି ନାହିଁ, ଏଇ ଟାଇପ ବି ହେଇଯାଏ ଅନେକ ସମୟରେ। ନିଜର କର୍ତ୍ତବ୍ୟକୁ ଜାଣିବା ପାଇଁ ଦିଅ, ଅବହେଳିତ ଜୀବନରୁ ଫେରିବା ପାଇଁ, ହୋଲ ହାର୍ଟେଡ ହେବା ପାଇଁ ଯାହା ରିକ୍ୱାରମେଣ୍ଟ ରହିଛି ପ୍ରଭୁ ତା ପ୍ରଦାନ କର। ତୁମେ ଆଜି ବି ଆମ ସହିତ ପ୍ରଭୁ କଥା ହେଉଛୁ, ଗଢୁଛ, ସଜାଡୁଛ, ତେଣୁ ଧନ୍ୟବାଦ ଦେଉଛି। ସାହାଯ୍ୟ କର ତୁମ ନିମନ୍ତେ ବଞ୍ଚିବା ପାଇଁ, ଅନ୍ୟମାନଙ୍କ ନିମନ୍ତେ ବଞ୍ଚିବା ପାଇଁ ଅନୁଗ୍ରହ ଦେଉଥାଅ। ଧନ୍ୟବାଦ ପ୍ରଭୁ, ତୁମ ହସ୍ତରେ ମୋ ଜୀବନକୁ ସମର୍ପଣ କରେ। Help me, lead me, show me the path. ଦେଖାଅ, ଗନ୍ତବ୍ୟ ପଥରେ କଢ଼ାଇ ନିଅ। ଦୟା କର, ଯୀଶୁଙ୍କ ନାମରେ ପ୍ରାର୍ଥନା।